18 ବର୍ଷ ପରେ ମିଳିଲା ଡିଏଲ୍। ଡିଏଲ୍ ପାଇଁ ଦେବାକୁ ପଡ଼ିଛି 960 ଥର ଟେଷ୍ଟ। ଖର୍ଚ୍ଚ ହୋଇଛି 11 ଲକ୍ଷ ଟଙ୍କା। ରାସ୍ତାରେ ଗାଡ଼ି ଚଲାଇବାକୁ ହେଲେ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ନିହାତି ଆବଶ୍ୟକ। ବିନା ଡିଏଲ୍ରେ ଗାଡ଼ି ଚଲାଇବା ନିୟମ ବିରୁଦ୍ଧ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ କରିବା ବାଧ୍ୟତାମୂଳକ। ଆପଣ ଯଦି ବିନା ଡିଏଲ୍ରେ ବା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ତେବେ ଯେଉଁମାନେ ଗାଡ଼ି ଚଲାନ୍ତି, ଗାଡ଼ି ଚଲାଇବା ପାଇଁ ସେମାନଙ୍କ ପାଖରେ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ରହିଥାଏ। କାରଣ ଗାଡ଼ି ଚଲାଇବାକୁ ହେଲେ ଡିଏଲ୍ର ଆବଶ୍ୟକତା ରହିଛି। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଆରଟିଓରୁ ଅନୁମତି ଆଣିବା ସହ କିଛି ଦିନ ଅପେକ୍ଷା କରିବାକୁ ହେବ। ଅପେକ୍ଷାର କଥା କହିଲେ ଆପଣ ନିଶ୍ଚୟ କିଛି ଦିନ କିମ୍ବା ଗୋଟିଏ ମାସ ମନେ କରୁଥିବେ। ହେଲେ କେବେ ଭାବିଛନ୍ତି, ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ କାହାକୁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିବ? ଜଣେ ବ୍ୟକ୍ତିଙ୍କୁ ତାଙ୍କ ଡିଏଲ୍ ପାଇବା ପାଇଁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ଖାଲି ସେତିକି ନୁହେଁ, ସେ 960 ଥର ପରୀକ୍ଷା ମଧ୍ୟ ଦେଇଛନ୍ତି। ଏପରି ଏକ ଘଟଣା ଉତ୍ତର କୋରିଆରୁ ସାମ୍ନାକୁ ଆସିଛି। ଉତ୍ତର କୋରିଆର ରାଜଧାନୀ ସିଓଲ ଠାରୁ 130 ମାଇଲ ଦୂରରେ ମହିଳାଙ୍କ ଘର। ସବୁଠାରୁ ବଡ଼ କଥା ହେଉଛି, ମହିଳାଙ୍କ କ୍ଷମତା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ମହିଳା ଜଣକ ସପ୍ତାହକୁ 5 ଥର ଡ୍ରାଇଭିଂ ଟେଷ୍ଟ ଦେଉଥିଲେ। ଖାଲି ସେତିକି ନୁହେଁ, ଏହିପରି 3 ବର୍ଷ ଯାଏଁ ମହିଳା ଜଣକ ପରୀକ୍ଷା ଦେଇ ଚାଲିଥିଲେ। ହେଲେ ତାଙ୍କୁ ଡିଏଲ୍ ମିଳିନଥିଲା। ଏବେ ତାଙ୍କୁ ଡିଏଲ୍ ମିଳିଛି। ରିପୋର୍ଟ ଅନୁଯାୟୀ ଚା ସା ସୁନ୍ ପ୍ରଥମ ଥର ପାଇଁ ଏପ୍ରିଲ 2005ରେ ଡିଏଲ୍ ପାଇବାକୁ ଲିଖିତ ପରୀକ୍ଷା ଦେଇଥିଲେ। ସେଥିରେ ଫେଲ୍ ହେବା ପରେ ଆହୁରି 780 ଥର ଲିଖିତ ପରୀକ୍ଷା ଦେବାକୁ ପଡ଼ିଥିଲା। ଗୋଟିଏ ସପ୍ତାହରେ ଦୁଇଥର ପରୀକ୍ଷା ଦେଉଥିଲେ ଚା ସା ସୁନ୍। ପରେ ପରେ ତାଙ୍କର ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ କରାଯାଇଥିଲା। ପ୍ରାକ୍ଟିକାଲ ପରୀକ୍ଷାରେ ପାସ୍ କରିବାକୁ ତାଙ୍କୁ 10 ଥର ପରୀକ୍ଷା ଦେବାକୁ ପଡ଼ିଥିଲା। ଏମିତିକି ସମସ୍ତ ପରୀକ୍ଷାକୁ ମିଶାଇ ମୋଟ 960 ଥର ପରୀକ୍ଷା ଦେଇଥିଲେ ଚା ସା ସୁନ୍। 18 ବର୍ଷ ପରେ ତାଙ୍କୁ ଏବେ ଡିଏଲ୍ ମିଳିଛି। ଏବେ ସେ 69 ବର୍ଷ ବୟସରେ ପହଞ୍ଚିଛନ୍ତି। ଚା ସା ସୁନ୍ ତାଙ୍କ ଡିଏଲ୍ ପାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଥିପାଇଁ ତାଙ୍କର 11 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଅନେକ ପରିଶ୍ରମ କରିବା ପରେ ତାଙ୍କୁ ଡିଏଲ୍ ମିଳିଛି। Bureau report, rising Odisha.